ହଁ।
ବସିବା ଲୋକଙ୍କର ନାଟିକା ମଧ୍ୟ ଲାଗିବ ନାହିଁ।
କାହିଁକି ନାଟିକା ଲାଗିବ ନାହିଁ?
କାହିଁକି?
ହଁ।
ଆହ୍ୟ ଜଗତରେ ଯେତେ ଜନ ପାଆନ୍ତି ଗୋଟିଏ ନାମ।
ତ
ବାପା ଗୋଟିଏ କୁ ନାଁ ଗୋଟିଏ।
ନା ଗୋଟିଏ।
ଏ ଧରା ପୃଷ୍ଠରେ ବାପା ଗୋଟିଏ କୁ ନାଁ ଗୋଟିଏ ସମସ୍ତେ କହନ୍ତି।
ହଁ। ଆଚ୍ଛା ଆଚ୍ଛା।
ତମେ କହିଲ ଦଶ ନାମ ବୋଲି।
ହଁ, ମୁଁ କହିଲି।
ଆଜ୍ଞା, ଦଶ ନାମ ଥିବା ପୁଅ ନାମ ଥିବା ଶୁଣିନି କାନ ହେ ତଟକା ଲାଗିଲା ଶୁଣି ତୁମ୍ଭ ବଚନ ହେ ତଟକା ଲାଗିଲା। ଆହା ତୁମ୍ଭ ବଚନ ହେ।
ତ ଆରେ ଲୋକଙ୍କର ନାଟିକା କାହିଁକି ଛାଡି ଯାଉଛି?
ମହାପ୍ରଭୁ, କାହିଁକି ବୋଲେ
ହଁ।
ଜଗତରେ ଧରା ପୃଷ୍ଠରେ ଯେତେ ପ୍ରାଣୀ ଜନ୍ମଗ୍ରହଣ କରିଛନ୍ତି, ବାପା ମା ଶ୍ରଦ୍ଧାରେ ଗୋଟିଏ ନାମ ଦିଅନ୍ତି।
ଆଚ୍ଛା। ହଁ।
ଯଦି ବଳି ପଡିଲା, ତମ ମା ଯଦି 12 ବର୍ଷରେ ବାନ୍ଧରେ ଗୋଟେ ପିଲା, ବାନ୍ଧରେ ଯଦି ଗୋଟେ ପୁଅ କିମ୍ବା ଗୋଟେ ଝିଅଟି ପାଇଥାନ୍ତି, ମନେକର ସାଇ ପଡ଼ିଶା ମିଶିବେ, ଅଜାଇ ମିଶିବେ, ମା ମାଉସୀ ମିଶିବେ, 12 ବର୍ଷ ହେଲା ପିଲାଟା ପେଟରେ କିଛି ନଥିଲା ଲୋ ମା।
ଆଚ୍ଛା ଆଚ୍ଛା। ଦୂତ, କଣ ହେଲା?
12 ବର୍ଷକୁ ଗୋଟିଏ, ମାନେ ତମ ମାର କଥା।
ଏ ଦୂତ।
ନାଇଁ, 12 ବର୍ଷକୁ ହେଲା ବୋଲି ଶ୍ରଦ୍ଧାରେ ଆଉ ଗୋଟେ ନାମ ମଧ୍ୟ ଦେଇଥାନ୍ତେ।
ଆଚ୍ଛା ଆଚ୍ଛା।
ଗୋଟିଏ କିମ୍ବା ଦୁଇଟା।
ହଁ।
ନାଇଁ, ସୁନ୍ଦରବାନ ପିଲା ବୋଲି ତିନିଟା ହେଇଥିଲେ ମଧ୍ୟ ଚଳିଥାନ୍ତା।
କଣ ହେଲା?
ତମେ ଯେ କହିଲ ଦଶ ନାମ ବୋଲି, ମୁଁ ଭାବନା କରୁଛି ତମର ଦଶଟି ବାପା ଆଉ ଦଶଟି ମା।
ହଁ, ମୁଁ କହିଲି।
ଆଉ ହେଲାନି, ତମେ ଗୋଟେ, ମୁଁ ଗୋଟେ, ଆଙ୍କେ ଗୋଟେ, ଆଙ୍କେ ଗୋଟେ, ଆଙ୍କେ ଗୋଟେ।
ଏ ବାଙ୍ଗେରା।
ସବୁ ମିଶେଇ।
ବାଙ୍ଗେରା, ଭିଡ଼ିକିରି ମାପିଲେ 4 ଆଙ୍ଗୁଳ ହବନି, ଭିଟିକିରି ମାପିବ 4 ଆଙ୍ଗୁଳ ହବନି। ଇଏ ମୋର ବାପା ହବ।
କି ତମେ ମତେ ବାପା ଲିନ।
ସାଦା ତେଣୁ କରି ମୋହର ନାମ ଅର୍ଜୁନ ପଦ, ଦୂତ ଅର୍ଜୁନ ପଦ। ଦେଖୁଛୁ ତ କଳା ହୋଇ ଦିଶେ ମୋର ଗାତ ଦୂତ, ଦିଶେ ମୋର ଗାତ। ତେଣୁ ଦେଖି କୃଷ୍ଣ ବୋଲି ବୋଲୁଛନ୍ତି ନାଟ ଦୂତ, ବୋଲୁଛନ୍ତି ନାଟ। ଦ୍ୱାରରକ୍ଷକ।
ମହାପ୍ରଭୁ,
ଆରେ କେତେ ଗୋଟି ନାମ ହେଲା?
ଆପଣଙ୍କର ରଣ୍ଡୁ ପେରୁ ଆଇନ୍ଦି ବାବୁ, ରଣ୍ଡୁ।
ଏ ରଣ୍ଡୁ ପରେ ବୋଲେ କଣ?
ଏନ୍ଦୁକୁ ମେନ୍ଦୁକୁ କେନ୍ଦୁକୁ।
ରଣ୍ଡୁ ପେରୁ ବୋଲେ ବୁଝୁନି?
ନା।
ଆରେ ତେଲୁଗୁ ଭାଷାରେ ରଣ୍ଡୁ ବୋଇଲେ ଦୁଇ, ପେରୁ ବୋଇଲେ ନା, ବାବୁ ବୋଇଲେ ବଡ ଲୋକ।
ଓହୋ।
ଆପଣ ହେଲେ ବଡ ଲୋକ, ମୁଁ ହେଲି ନୌକରିଆ ଲୋକ।
ହଁ ହଁ।
ଇଏ ହଉଛି ନାତୁଣୀ ଲୋକ।
ଆଚ୍ଛା।
ଆଉ ନାତୁଣୀ ବୁଢୀ ନାଇଁ ଲୋ ମା।
ନାତୁଣୀ ବୁଢୀ ହେଇଗଲା।
ଏଠି ଆପଣଙ୍କର ଦୁଇଟି ନାମ ହେଲା। ମୁଁ ତେଲୁଗୁ ଭାଷାରେ କହିଲି ରଣ୍ଡୁ ପେରୁ ଆଇନ୍ଦି ବାବୁ।
ଆଚ୍ଛା।
ଦୁଇଟା ନାମ ହେଲା, ଆଉ ରହିଛି ଆଠ ନାମ, କୁହନ୍ତୁ।
ଦୂତା, ବିବତ୍ସ କର୍ମ କରି ନାହିଁ କେଉଁଠାରେ।
ହଁ। ବିବତ୍ସ କର୍ମକୁ କରି ନାହିଁ କେଉଁଠାରେ।
ବିବତ୍ସ ବୋଲେ ନାମ ଦେଇଛନ୍ତି ନରେ।
ଆଚ୍ଛା, ତିନି ଗୋଟି ନାମ ହେଲା।
ଶତ୍ରୁଘ୍ନ ରଥ ଫେରାଇତ ନାହିଁ।
ଶତ୍ରୁଘ୍ନ ନଜିଣି ରଥ ଫେରାଇତ ନାହିଁ।
ତେଣୁ କରି ମୋର ନାମ ଅଟଇ ବିଜୟୀ। ହଁ।
ଫୋର ଫୋର ଫୋର।
ଏ ଫୋର ବୋଲେ କଣ?
ୱାର୍କେ।
କଣ ର ୱାର୍କେ?
ଫୋର ବୋଇଲେ ଜାଣିଲୁନି? ଆରେ ବାପ, ମନୁଷ୍ୟ ସିନା ପରିବର୍ତ୍ତନ ହେଇଯିବ, ଆଉ ଜୀବ ପରମ କାହାର ହେଲେ ପରିବର୍ତ୍ତନ ହେଇପାରିବ ନାହିଁ। ଜୀବକୁ କହୁଛି ଚୈତନ୍ୟ, କାହିଁକି ରେ ମନ ତୁ ହରି ଭଜନ କଥାକୁ କରୁ ଅନ୍ତର।